ତା ନାଦି ଲାଗୁଛି।
ब्लाउज नहीं है।
ସୋ ଆମେ ଏବେ ବାହାରିଲୁ, କିଛି ସପିଂ କରିବାର ଅଛି। ସୋ ଚାଲନ୍ତୁ, ନାନୀ ତ ଭାଇ, ନାନୀ ଆଉ ବଡ଼ ଭାଇ, ମୁଁ, ନଟିଆ, ସୋ ଯାଉଛୁ ମାର୍କେଟରେ କିଛି ସପିଂ କରିବୁ। ସୋ ଚାଲନ୍ତୁ, ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ନଟିଆ, ଇଏ ଅଖା ଭାଇଆ ଟେକି ନେବ। ଯା, ମମିକି ଡାକେ, ମମିକି ଯା, ଡାକିକି ଆସିବୁ। ମମି ଅଖା ବାଜିଆ ଟେକି ନେବ।
ତ ମୁଁ ଯିବା, କଣ ଯିବା?
ଅଲରେଡ଼ି 3 ନମ୍ବରରେ ଅଛି। ନଟିଆ, ଏ ବନ୍ଦ ହେଇଗଲା।
ବନ୍ଦ ବନ୍ଦ ହଉ।
ହଁ।
ଆସୁନାହାନ୍ତି।
ସେ କ'ଣ
ଆଉ ଲୋକ ରହିପାରିବେନି।
ଆଉ କିଏ ଆସୁନାହାନ୍ତି ଏଠି, ବେଶୀ ନା ଲୋକ ନାହାନ୍ତି। ଏଇଟାରେ ଏଇନି ଗୋଟେ ଜଣେ ଆସିଲା, ନେଳି ଲାଇଟ୍ ଯେଉଁଥରେ ଜଳୁଛି ସେଥିରେ ଅଛନ୍ତି। ଏଇଟା ଆଜି ଖାଲି କରିକି ପଳେଇଲା।
ଏଇଟା ଖାଲି ଅଛି, ଲୋକ ଆସିଲେ ଆମକୁ ଏଇଗୁଡ଼ା ରଖିଦେଲା।
ହଁ।
ଆରେ ଏଇଗୁଡ଼ା ଦେଖେଇଲା।
କ'ଣ ହେଲା? ଭଲ ନାହିଁ। ଦେଖିପାରୁଥିବେ ଆପଣମାନେ, ଆମେ ସୁଟିଂରୁ ଆସିଲା ପରେ ସୋ କଣ୍ଢେଇ ପେଚି ପାଇଁ କିଛି ଜିନିଷ କିଣିବାର ଅଛି, ତାଙ୍କ ପାଇଁ କପଡ଼ା। ଆପଣମାନେ ଜାଣିଥିବେ ତ, ସୁରାଟରେ ଖାଲି କପଡ଼ା ହିଁ କପଡ଼ା ଗୋଦାମ। ସୋ ସୁରାଟ ଆସନ୍ତୁ, ପଇସା କମାନ୍ତୁ, ଖାଲି ତ ସୁରାଟ ଆଉ। ସୋ ମୁଁ ଆଗରେ ଆଗରେ ଯାଉଛି, ପଛରେ ଭାଇ କି ନାନୀ କି ଅଛନ୍ତି। ନଡ଼ିଆ ଆହାରି। ଭାଇଙ୍କ ଦେହ ଟିକେ ଖରାପ ଅଛି, ସୋ ସିଏ ରହିଗଲେ। ସେ କହିଲେ ଆଉ ଦେଖନ୍ତୁ, କପଡ଼ା ସବୁ ଶସ୍ତାରେ ବି ମିଳିବ ସବୁ ସୁରାଟ। ଚାଲନ୍ତୁ ଦେଖିବା କେଉଁଠି ଭଲ ଡ୍ରେସ୍ କପଡ଼ା ଅଛି, ସୋ ନେଇଯିବା କଣ୍ଢେଇ ପେଚି ପାଇଁ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଣିନୁ। ମୁଁ ଆସିଛି ଫାର୍ଷ୍ଟ ଟାଇମ୍, ସମସ୍ତେ, ନାନୀ ବି, ଭାଇ ସମସ୍ତେ। ତ ଚାଲନ୍ତୁ, ଗୋଟେ କପଡ଼ା ଦୋକାନରେ ପଶିବା, ଦେଖିବା କେମିତି କ'ଣ କପଡ଼ା ହେଇଛି। ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି, ଭାଇ ଝିଅ ଦୁଇ ଜଣ ଶୋଇଛନ୍ତି। ଆମର ତ ସବୁ ସୁରାଟ ଆଉ, ଆମ ପେଣ୍ଟ ବି ସୁରାଟ, ସାର୍ଟ ବି ସୁରାଟ, କୁର୍ତ୍ତି କେତେ ଭଲ ଭଲ ସାର୍ଟ ଥୁଆ ହେଇଛି ସବୁ। ଏତେ ସବୁ ଦେଖିପାରୁଥିବେ, 200 ଟଙ୍କାରୁ ଧରିକି, 80 ଟଙ୍କାରୁ ଧରିକି 160 ଟଙ୍କା ପର୍ଯ୍ୟନ୍ତ ଅଛି ସବୁ କିଛି। ସବୁ କେତେ ଡିଜାଇନିଂ ଲଗା ହେଇଛି ଦେଖନ୍ତୁ। ନଟିଆ, ପେଚି ପାଇଁ କେଉଁଟା ନେବା ଦେଖିବୁ।
ପିଲାଙ୍କ ପାଇଁ।
ହୁଁ।
ହଁ, ଏଇଟା ଭଲ।
କଣ୍ଢେଇ ପେଚି ପାଇଁ।
नया पैटर्न बहुत।
ନଟିଆ ବସ, ତା ନାଦି ଲାଗୁଛି।
क्या बोल रहे हो? ये है ना ब्लाउज वो तो फिटिंग हो जाएगा। वो तो करवाना पड़ेगा, सिंगल और डोरी रखवा देना, फिट हो जाएगा। डोरी स्टिचिंग करवाने का खाली, फिट भी कर सकते हैं, लूज भी कर सकते हैं, जैसे बॉडी वैसा हो। कितना और?
650।
ज़्यादा बोल रहा है।
डिस्काउंट है क्या?
पूरा हेवी रेडीमेड है ना भाई साहब।
डिस्काउंट निकालो, कितना पीस?
ये ज़्यादा बोल रहा है उसे। एक बार बड़ा बड़ा କି ପେଚିର ଡ୍ରେସ୍ କିଣା ହେଇଗଲା, କଣ୍ଢେଇ ପେଚିର। ସୋ ପ୍ୟାକିଂ କରିଦେଲୁ। ସୋ ଏବେ ନେଇକି ପଳେଇବା। ସୋ ଆମର ଏବେ କିଣାକିଣି ସରିଗଲା। ତ ଚାଲନ୍ତୁ, ଏବେ ରୁମ୍କୁ ପଳେଇବା। ଅଲରେଡ଼ି ରାତି ବି ହେଇଗଲାଣି, ଦେଖିପାରୁଥିବେ। ନଟିଆ ଆମର ଖାଲି ଜିଭ ଖାଇଲାଣି, ଖାଲି କହୁଛି ଖାଲି ଚିକେନ୍ ଖାଇବ। ନଟିଆ, ଚିକେନ୍ ଖାଇବୁ? ନଟିଆ ଖାଲି କହୁଛି ଖାଲି ଚିକେନ୍ ଖାଇବ ଆଉ ଚିକେନ୍କୁ ଡାଲି ଭାତ ଖାଇବ। ସୋ ଚାଲନ୍ତୁ, ଏବେ ହୋଟେଲକୁ ପଳାଇବା, ତାପରେ ରାତି ପାଇଁ କିଛି ଖାଇବା ଅର୍ଡ଼ର କରିବାକୁ ପଡ଼ିବ। ନଟିଆ, ଚାଲନ୍ତୁ ଘରକୁ ଚାଲନ୍ତୁ। ନାନୀ ହେଇକି ଯାଉଛନ୍ତି ଆଗରେ। ସୋ ଆମର ନଟିଆ ପାଇଁ ଫ୍ରାଏ ରାଇସ୍ ବନିଆ ହେଉଛି। ନଟିଆ ଖାଲି ଭେଜ୍ର ଖାଇବ, ରାଗ ଖାଇବନି। ହୋଟେଲ ତ ଆମର ଏଇଠି ପାଖରେ, ଏଠୁ ନେଇଯିବା ନଟିଆ ପାଇଁ। ସୋ ଆମେ ବାହାରୁ ଅର୍ଡ଼ର କରିଛୁ। ସେ ରାଗ ହେଲେ ଖାଉନି, ସେଥିପାଇଁ ତା ପାଇଁ ଖାଲି ଭେଜ୍ର ବନା ହେଉଛି। ଦେଖିବା ଆମ ହାଇଦ୍ରାବାଦରେ ଗୋଟେ ଷ୍ଟାଇଲ୍, ଏଠି ଦେଖିବା କେମିତି ଷ୍ଟାଇଲ୍ ଗୁଜୁରାଟରେ। ଭଲ ମିଠା ଲାଗିବ ସସ୍ ପଡ଼ିଲେ। ନଟିଆର ଖାଇବା ରେଡ଼ି ହେଇଗଲା। ତ ଏବେ ନେଇକି ପଳେଇବା ରୁମ୍କୁ। ଏଥିରୁ ଗୋଟେ ଅଣ୍ଡା ବଡ଼ା ପାଉ ନେଇଥିଲେ ହେଇଥାନ୍ତା, ଭାଇ ଖାଇଥାନ୍ତେ। ହୁଁ। ତ ଆମେ ଚିକେନ୍ ଫ୍ରାଏ ରାଇସ୍ ଖାଇଦେଲୁ ଏଟା ହୋଟେଲରେ, କ୍ୟାଣ୍ଟିନ୍।
ଖାଉଛ କ'ଣ ଏଠି? ମୋର କ'ଣ କରୁଛନ୍ତି?
ନାନୀ ସିଆଡ଼େ ପୁଅ ପାଇଁ, ନାନୀ ପାଇଁ ନେଇକି ଗଲେ ହେରି। ଆମେ ଏଠି ଯୋଡ଼େ ଖାଇଦେବୁ, ଖାଇକି ସେ ଉପରକୁ ଯାଇକି ଖାଇକି ଶୋଇପଡ଼ିବା। ସୋ
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।